ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଡିଜେଲର ଘୋର ଅଭାବ ଦେଖାଦେବାରେ ଲାଗିଲାଣି। ସ୍ଥାନୀୟ ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଲାଇନ୍। ରାମପୁର ଅଞ୍ଚଳରେ ତିନୋଟି ପମ୍ପ ଥିବାବେଳେ ନିକଟସ୍ଥ ପଣ୍ଡକିଟାଲଠାରେ ଗୋଟିଏ ଓ ବାଙ୍କିପାଲିଠାରେ ଦୁଇଟି ପେଟ୍ରୋଲ ପମ୍ପ ରହିଛି। ସବୁ ପମ୍ପଗୁଡ଼ିକରେ ବର୍ତ୍ତମାନ ପେଟ୍ରୋଲ ମିଳୁଥିବା ବେଳେ ପ୍ରାୟତଃ ସମସ୍ତ ପମ୍ପରେ ଡିଜେଲ ଷ୍ଟକ୍ କମିବାରେ ଲାଗିଲାଣି। ଯଦି ଡିଜେଲ ସଙ୍କଟ ଘନେଇବ, ତେବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବର୍ତ୍ତମାନ ସମୟରେ ସବୁଠାରୁ ବେଶୀ ପ୍ରଭାବିତ ହେବେ ଚାଷୀ। ରାମପୁର ଅଞ୍ଚଳରେ ରବି ଧାନ ଅମଳ କରିବା ପାଇଁ ଚାଷୀ ସବୁ ପ୍ରସ୍ତୁତି ସାରିଥିବା ବେଳେ ଏବେ ଡିଜେଲ ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଲାଣି। ବର୍ତ୍ତମାନ ଚାଷ କାର୍ଯ୍ୟରେ ବ୍ୟାପକ ଆଧୁନିକୀକରଣ ହେତୁ ପ୍ରାୟତଃ ଚାଷୀମାନେ ଧାନ ଅମଳ ପାଇଁ ମେସିନ୍ ଉପରେ ନିର୍ଭରଶୀଳ ହୋଇପଡ଼ିଥିବା ବେଳେ ରାମପୁର ଅଞ୍ଚଳରେ ମଧ୍ୟ ପ୍ରାୟ 80ରୁ 90% ଚାଷୀ ଧାନ କାଟିବା ପାଇଁ ସମ୍ପୂର୍ଣ୍ଣ ଭାବେ ହାରଭେଷ୍ଟର ମେସିନ୍ ଉପରେ ନିର୍ଭର କରିଥାନ୍ତି। ମାତ୍ର ଡିଜେଲ ଅଭାବ ଘନେଇଲେ ଏହି ବଡ଼ ବଡ଼ ମେସିନ୍ଗୁଡ଼ିକ ଅଚଳ ହୋଇ ଠିଆ ହୋଇ ରହିବେ। ଧାନ ସଂଗ୍ରହ ବ୍ୟାପକ ଭାବେ ପ୍ରଭାବିତ ହେବ। ଏହି ସଙ୍କଟ ଲାଗି ରହିଲେ ଚାଷୀମାନେ ନିଜର ରବି ଧାନ ଫସଲ ଅମଳ କରିବାରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାର ସମ୍ଭାବନା ଦେଖାଦେଲାଣି। ଏନେଇ ପମ୍ପ ମାଲିକମାନଙ୍କୁ ପଚାରିବାରେ ସେମାନେ କହୁଛନ୍ତି ଯେ ବିଗତ ବର୍ଷମାନଙ୍କରେ ଏ ସମୟରେ ଯେତେ ଆବଶ୍ୟକତା ରହୁଥିଲା, ଏବେ ଗ୍ରାହକମାନଙ୍କ ଚାହିଦା 2ରୁ 4 ଗୁଣା ବଢ଼ିଛି। କାରଣ ନାନା ପ୍ରକାର ଗୁଜବର ପ୍ରଭାବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଭବିଷ୍ୟତରେ ତେଲ ସଙ୍କଟ ଅନୁମାନ କରି ହଜାର ହଜାର ଲିଟର ଡିଜେଲ ସିଣ୍ଟେକ୍ସ ଡ୍ରମ୍ରେ ନେଇ ଘରେ ଷ୍ଟକ୍ କରୁଥିବା ଦେଖିବାକୁ ମିଳୁଛି। ଫଳରେ ଏଭଳି ପରିସ୍ଥିତି ଉପୁଜିବା ସ୍ୱାଭାବିକ ବୋଲି ମତ ରଖିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଅନ୍ୟପଟେ ଠିକ୍ ସମୟରେ ମୌସୁମୀ ବାୟୁ ଆଗମନ ହେବାର ସମ୍ଭାବନା ଥିବାରୁ ଜଳବାୟୁ ଏବଂ ପାଣିପାଗ ମଧ୍ୟ ଚାଷୀଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ଯଦି ସମୟ ପୂର୍ବରୁ ଡିଜେଲ ସଙ୍କଟ ସମାଧାନ ନ ହୁଏ, ବର୍ଷା ମାଡ଼ି ଆସେ, ତେବେ ବିଲରେ ପାକଳ ହୋଇ ରହିଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ନଷ୍ଟ ହୋଇଯିବ। ଏହାଦ୍ୱାରା ସରକାରୀ ଧାନ ସଂଗ୍ରହ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବ।
ଦେଖ, କାଲି ରାମପୁରରେ ବିଲକୁଲ ଡିଜେଲ ନାଇଁ ଥାଇ। ଆଜି ଡିଜେଲ ଏଇଟା ଗୋଟେ ଟାଙ୍କିକି ଆସିଛି କି ଏଇଟା 2 କିଲୋମିଟର ତକ ଲାଇନ୍ ଲମ୍ବିଛନ୍ ସବେ। କିଏ 100 ଲିଟରିଆ, କିଏ 200 ଲିଟରିଆ, କିଏ 500 ଲିଟରିଆ ଧରିକିରି ଆସିକି ଟ୍ରାକ୍ଟରମାନଙ୍କୁ ଲୋଡ଼ କରିକି ନେଉଛନ୍। ବହୁତ ଲୋକ ଆସିଛନ୍ ଯେମାନେ ଡିଜେଲ ନାଇଁ ପାଇ। ଆଉ ଇ ଜିନିଷକେ ସରକାର ଧ୍ୟାନ ଦଉ। ତାମାନେ ଏହା ଧାନ କଟା ଟାଇମ୍ରେ ଯଦି ଡିଜେଲ ନାଇଁ ମିଲବା, ଲୋକ ଧାନ କେନ୍ତାରି କାଟବେ? ଆଉ ଯଦି ଧାନ ନାଇଁ କାଟିବେ ବୋଲେ ଚାଷୀ ସବୁ ଆତ୍ମହତ୍ୟା କରିକି ମରବେ। ଆଉ କାଣା କହିମି?
ହେଇଛୁ ଆଜ୍ଞା, ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛେ ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍, କେନ୍ସି ଟାଙ୍କିରେ ଅସୁବିଧା ନାଇଁ ବୋଲୁଛନ୍, ଚାଷୀର ଅସୁବିଧା ନାଇଁ କରୁ ବୋଲୁଛନ୍। ଏ ସରକାର କାଁ ସରକାର ଆଇ ଆମେ ଜାନି ନାଇଁ ପାରବାର, ବୁଝିଲେ କି ନାଇଁ? ଯଦି ଡିଜେଲ କାଲକେ ନାଇଁ ମିଲବା ବେଲେ ଆମେ ରାସ୍ତା ରୋକ ବି କରମୁ। ସବୁ ଚାଷୀ ରେଡ଼ି ହେଲୁନ। କାଲି ପରଦିନ ଯଦି ଡିଜେଲ ନାଇଁ ମିଲୁଛେ, ରାସ୍ତା ରୋକ ହେବା। ଏଥିରେ ସମାଧାନ କରବେ ତ କରୁନ୍, ନାଇଁ କରବେ ବେଲେ ପୁରାପୁରି ତାମାନେ ବହୁତ ଆନ୍ଦୋଳନ ଆଗକେ ହେବ।
ଟାଙ୍କି ବାଲେ କାଁ ବୋଲୁଛନ୍?
ଟାଙ୍କି ବାଲେ ତ କେନ 20 ଲିଟର ଦଉଛନ୍, କେନ 25 ଲିଟର ଦଉଛନ୍, ଯାର ଆନଲେ ଦେବାର ବି ନେଇ। ବହୁତ ଅସୁବିଧାରେ ଅଛୁ ଆମେ।
ନାଁଟା?
ଆଜ୍ଞା?
ନାଁଟା କାଣା?
ବସୁଦେବ ବାଗ।
ପେଟ୍ରୋଲ ତ ଆଜ୍ଞା ଆମକୁ ସଫିସିଏଣ୍ଟ ମିଲବାର ନାଇଁ। ଗୋଟେ ଗାଡ଼ି ଗଲା 3 ଦିନ 4 ଦିନ ଲାଗିଯାଉଛେ। ଆର୍ ଯେନ୍ଟା ହଉଛି ଚାଷୀ ବେଶୀ ଭିଡ଼ ହଉଛି ଇହାଦେ ଚାଷ ଟାଇମ୍ରେ। ଆରୁ ଦେଖୁଛୁ, ଆମେ ପାରି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରୁଛୁ, ସବୁ ମେକଅପ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଯଦି ଆସେ ତ ଆମେ ଦେଇପାରମୁ ସବୁ। ଆମକୁ ନାଇଁ ପାଇଲେ ଆମେ ହେଲେ କେମିତି ଦେମୁ? ଯେତ୍କି ବି ଆସୁଛି ମାଲ, ଆମେ ସେତ୍କି ସବୁ ସମାନ ଭାଗ କରିକି ଦେତେ ଯାଉଛୁ। ଚାଷୀ ଯେମିତି ଅସନ୍ତୋଷ ନାଇଁ ହେବେ, ଆମେ ସେଟା ଚେଷ୍ଟା କରୁଛୁ। ଆଉ ବହୁତ ଭିଡ଼ ଅଛି। ଆମର ରାମପୁରରେ ଚାରିଟା ପମ୍ପ ଅଛି, ଚାରି ପେଟ୍ରୋଲ ପମ୍ପରେ ଡିଜେଲ ସରିଯାଇଛି। ଆଜି ଆମର ଗୋଟେ ପମ୍ପରେ 12,000 ଲିଟର ଆସିଛି, ବାକି 12,000 ଲିଟର ସେଟା ବି ନିଅଣ୍ଟା। ବହୁତ ଭିଡ଼ ଲାଗିଛି। ତଥାପି ଦେଖୁଛି, ପାରି ପର୍ଯ୍ୟନ୍ତ ଯେତିକି ଆମେ ଚେଷ୍ଟା କରମୁ, ସବୁ ମେକଅପ୍ କରବାର ଲାଗି ଚେଷ୍ଟା କରମୁ।